ହ୍ୟାଲୋ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ଆମେ ଏଇ ବର୍ଷର CPET exam ବିଷୟରେ ଡିସ୍କସନ୍ କରିବା। ତ ଦେଖ, CPET ଏକ୍ଜାମ୍ର ଫାର୍ଷ୍ଟ ସିଲେକ୍ସନ୍ଟା ସରିଯାଇଛି। ତ ଆଗକୁ ଅଛି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଆଉ ହେଲା ସ୍ପଟ୍। ଦେଖ, ବିଭିନ୍ନ ପିଲାଙ୍କର ଡାଉଟ୍ ରହୁଛି କ'ଣ ନା, ଯେଉଁମାନେ ଏବଭ୍ 1500 ର୍ୟାଙ୍କ, 2000 ର୍ୟାଙ୍କ, ଯେଉଁମାନେ ଭାବୁଛନ୍ତି ଯେ 1500ରୁ ଅଧିକ, ସେମାନଙ୍କ ପାଇଁ ଦେଖ ସେକେଣ୍ଡ ସିଲେକ୍ସନ୍ ବି ଟିକେ କଷ୍ଟ ରହିବ, ମେ ବି ନ ଆସି ବି ପାରେ। କମେଣ୍ଟ ସେକ୍ସନ୍ରେ ବି ବହୁତ କୋଶ୍ଚିନ୍ ଆସୁଥିଲା କ'ଣ ନା, କାହାର 2000 ର୍ୟାଙ୍କ ଅଛି, କାହାର 1000 ର୍ୟାଙ୍କ ଅଛି, 1047, ତ ଏମିତି ସବୁ ର୍ୟାଙ୍କ ବାଲା କହୁଛନ୍ତି। ତ ଦେଖନ୍ତୁ, ସେମାନଙ୍କର କ'ଣ ନା ମେ ବି ସେକେଣ୍ଡ ସିଲେକ୍ସନ୍ ନ ହେଇ ବି ପାରେ, କାହିଁକି ନା ଫାର୍ଷ୍ଟ ସିଲେକ୍ସନ୍ଟା ଯେଉଁ ରେଟ୍ରେ ହେଇଛି, ସେକେଣ୍ଡ ସିଲେକ୍ସନ୍ଟା ସେ ରେଟ୍ରେ ହେବନି, କାହିଁକିନା ତାଠୁ କମିଯିବ, ମେ ବି 50% କମିଯାଇପାରେ। ତ ଦେଖନ୍ତୁ, ଯଦି ଫାର୍ଷ୍ଟ ସିଲେକ୍ସନ୍ରେ 300 ପିଲା ଆଡ଼ମିସନ୍ କରିଛନ୍ତି, ତ ସେକେଣ୍ଡ ସିଲେକ୍ସନ୍କୁ ସେଇଟା 150 ହେଇଯିବ। ତ ସେଇଭଳିଆ ତ ଯେମିତି ରେଟ୍ରେ ଆଡ଼ମିସନ୍ ହେଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ସେମିତି ରେଟ୍ ସେକେଣ୍ଡ ସିଲେକ୍ସନ୍ରେ ହେବନି। ତ ଯେଉଁମାନେ କହୁଛନ୍ତି ଯେ ମୋର 2000 ର୍ୟାଙ୍କ ଅଛି, ମୋର 1000 ର୍ୟାଙ୍କ ଅଛି, ମୋର 1500 ର୍ୟାଙ୍କ ଅଛି, ତ ଦେଖ, ସେମାନଙ୍କର ଟିକେ ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ଟା ନ ହେବାର ବହୁତ ସମ୍ଭାବନା ଅଛି, କାହିଁକିନା ମେ ବି 50% ବି ନୁହେଁ ତ 70% ଚାନ୍ସେସ୍ ଅଛି ଯେ ହେଇପାରେ, କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ ମେ ବି ନ ହେଇପାରେ। ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିବାକୁ ପଡ଼ିବ ସେମାନଙ୍କୁ, ଥାର୍ଡ଼ ସିଲେକ୍ସନ୍ରେ କ'ଣ ହେଉଛି, କାରଣ ସେକେଣ୍ଡ ସିଲେକ୍ସନ୍ରେ ଫାର୍ଷ୍ଟ ସିଲେକ୍ସନ୍ ତୁଳନାରେ ବହୁତ କମ୍ ଯିବ, ବହୁତ କମ୍ ସିଟ୍ ଥିବ। ଅବଭିୟସଲି ସେକେଣ୍ଡ ସିଲେକ୍ସନ୍ରେ ଫାର୍ଷ୍ଟ ସିଲେକ୍ସନ୍ ତୁଳନାରେ ବହୁତ କମ୍ ସିଟ୍ ଥିବ, ଯାହାଫଳରେ କି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଥାର୍ଡ଼ ସିଲେକ୍ସନ୍ ପାଇଁ ଏବଂ ସ୍ପଟ୍ ଆଡ଼ମିସନ୍ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତ ବ୍ୟସ୍ତ ହୁଅନ୍ତୁନି, ସେକେଣ୍ଡ ସିଲେକ୍ସନ୍ଟା ଗଲେ ମଧ୍ୟ ଥାର୍ଡ଼ ସିଲେକ୍ସନ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଯେଉଁମାନେ ଅଛନ୍ତି 1000 ଭିତରେ, ତ ସେମାନଙ୍କ ପାଇଁ ସେକେଣ୍ଡ ସିଲେକ୍ସନ୍ ପାଇଁ ଟିକେ ଚାନ୍ସେସ୍ ରହୁଛି, କାହିଁକି ନା ଆପଣ ଦେଖନ୍ତୁ ଆପଣଙ୍କ ଅନର୍ସରେ କେତିକି ଯାଇଛି ହାଏଷ୍ଟ, କେତେ ର୍ୟାଙ୍କ ପିଲା, ଲୋଏଷ୍ଟ ର୍ୟାଙ୍କ ପିଲା ଯାଇଛି। ମାନେ ମାନି ନିଅନ୍ତୁ, ମନେକର ସମ୍ବଲପୁର ୟୁନିଭର୍ସିଟିରେ 500, ମାନି ନିଅନ୍ତୁ ସମ୍ବଲପୁର ୟୁନିଭର୍ସିଟିରେ 500 ଭିତରେ ପିଲା ଯାଇଛନ୍ତି। ତ ଦେଖ, ମୁଣ୍ଡାମୁଣ୍ଡି ମନେକର 500 ପିଲାଠି ସରିଛି କେମିଷ୍ଟ୍ରି ଅନର୍ସର ଆଡ଼ମିସନ୍ଟା। ତ ଦେଖନ୍ତୁ, ଆପଣ ଯଦି ଅଛନ୍ତି 501, 502, ତ ଆପଣଙ୍କର ସମ୍ଭାବନା 90% ଏବଭ୍ ଅଛି। ତ ଦେଖନ୍ତୁ, 10 ନମ୍ବର, 9 ନମ୍ବର ଆପଣ ଯେଉଁ ପ୍ରିଫରେନ୍ସ ଦେଇଛନ୍ତି, ତ ଗୋଟେ ଅଟୋନମସ୍ କଲେଜ କି ଯେଉଁ ପ୍ରିଫରେନ୍ସ ଦେଇଛନ୍ତି, ତାଙ୍କଠୁ ଆସୁଛି ନା ଆସୁନି, ସେଠି କେତେ ଲୋଏଷ୍ଟ ଯାଇଛି, ତ ସେଇ ଲୋଏଷ୍ଟ ଅନୁସାରେ ଆପଣ ନିଜେ କମ୍ପେୟାର କରିପାରିବେ ଯେ ଆପଣଙ୍କର କେତେ ଆସୁଛି ନା ଆସୁନି। ତ ଲୋଏଷ୍ଟ ପ୍ରିଫରେନ୍ସର କଟ୍ ଅଫ୍ କେତିକି ଯାଇଛି, କେତିକି ଯାଇ ସିଲେକ୍ସନ୍ ନେଇଛି, ତ ଆପଣ ଏଇଟା କମ୍ପେୟାର କଲେ ଜାଣିପାରିବେ ଯେ ଆପଣ ପାଇବାର କେତେ ଚାନ୍ସେସ୍ ଅଛି। ତ ଆପଣ ଯେଉଁ 9 ନମ୍ବର, 10 ନମ୍ବର କଲେଜ କିମ୍ବା ୟୁନିଭର୍ସିଟି ପକାଇଛନ୍ତି, ଆପଣ ତା'ର ପ୍ରିଫରେନ୍ସଟାକୁ ଦେଖନ୍ତୁ, ତ କେତେ ସେ ରିକ୍ୱାୟାର ହେଇଛି, ସେଥିରେ କେତେ ନେଇଛି, ଆପଣ କେତେଟା ସିଟ୍ ନେଇଛି, ଆପଣ ଦେଖିଲେ ଜାଣିପାରିବେ ଯେ ଆପଣ ସେକେଣ୍ଡ ସିଲେକ୍ସନ୍ରେ ପାଉଛନ୍ତି ନା ପାଉନାହାନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ସେ କଲେଜରେ କେତେଟା ସିଟ୍ ଭ୍ୟାକାଣ୍ଟ ଅଛି ଆଉ ସେ କଲେଜରେ କେତିକି ପିଲା ଆଡ଼ମିସନ୍ କରିଛନ୍ତି, ତାହେଲେ ଆପଣ କଲେଜ ୱେବସାଇଟ୍କି ଯାଆନ୍ତୁ। ଆପଣଙ୍କର ଯେଉଁ ପ୍ରିଫରେନ୍ସ ଦେଇଥିବେ, ତ ଆଉ ଯେଉଁ କଲେଜରେ ଆପଣ ପଢ଼ିବାକୁ ମଧ୍ୟ ଚାହୁଁଥିବେ, ତାଙ୍କ କଲେଜ ୱେବସାଇଟ୍କି ଯାଆନ୍ତୁ। କେତେ ଜଣ କଲେଜ ତାଙ୍କର ଆଡ଼ମିସନ୍ ପ୍ରୋସେସଟା ରିଲିଜ୍ କରିଛନ୍ତି, ତ ଆଡ଼ମିସନ୍ କେତେ ଜଣ ଷ୍ଟୁଡ଼େଣ୍ଟ ଆଡ଼ମିସନ୍ କରିଛନ୍ତି, କେତେ ଜଣ କରିନାହାନ୍ତି, ତ ରିଲିଜ୍ କରିଛନ୍ତି। ଆପଣ କ'ଣ କରନ୍ତୁ ନା, ତାକୁ ଯାଇ ଚେକ୍ କରନ୍ତୁ, ନହେଲେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କେତେଟା ସିଟ୍ ଭ୍ୟାକାଣ୍ଟ ରହିଛି, ଆମର ଏତିକି ମାର୍କ ଅଛି, ଆମର ଏତିକି, ଆମେ ପାଇପାରିବୁ ନା ପାଇପାରିବୁ ନାହିଁ। ଆପଣ କଲେଜ ସହିତ କଣ୍ଟାକ୍ଟ କରନ୍ତୁ, ନହେଲେ କ'ଣ କରନ୍ତୁ ନା, ଯେଉଁ ପିଲା ସେଇ କଲେଜରେ ଆଡ଼ମିସନ୍ କରିଛନ୍ତି ସେଇମାନଙ୍କୁ ପଚାରନ୍ତୁ, କାହିଁକିନା ସେମାନଙ୍କର ଗୋଟେ ସିରିଏଲ୍ ଥିବ, ସେମାନେ କେତେ ନମ୍ବର ସିରିଏଲ୍ରେ ଆସିଛନ୍ତି, ସେମାନଙ୍କୁ ପଚାରିଲେ ଜଣାପଡ଼ିଯିବ, କାହିଁକିନା ସେମାନେ ଜାଣିଯିବେ ଯେ ତାଙ୍କର ପରେ କେତେ ଜଣ ପିଲା ଥିଲେ, କେତେ ଜଣ ପିଲା ନଥିଲେ। ସେଇ ଅନୁସାରେ ଆପଣ ନିଜ ସିଟ୍କୁ କମ୍ପେୟାର କରିଦେଲେ, ଟୋଟାଲ୍ ସିଟ୍ ସହିତ ଆଡ଼ମିସନ୍ ପିଲାଙ୍କୁ କମ୍ପେୟାର କରିଦେଲେ ଆପଣ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ଥିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ଏଥିସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନେକ୍ସଟ ଭିଡ଼ିଓକୁ ମଧ୍ୟ ଅପେକ୍ଷା କରିବେ, ଆମେ ନିଶ୍ଚୟ ଆପଣଙ୍କ ପାଇଁ ଆଣିବୁ। ତ ଆସୁଛି, ଧନ୍ୟବାଦ।